ବିଜେପି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଭାପୁର କଲ୍ୟାଣ ମଣ୍ଡପଠାରେ ଢେଙ୍କାନାଳ ବିଜେପି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଢେଙ୍କାନାଳର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଓ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ଲେଙ୍କା, ମଣ୍ଡଳ ସଭାପତି ଧ୍ରୁବ ଚରଣ ରାଉତ, ଦୀପ୍ତରଞ୍ଜନ ପଣ୍ଡା, ଦୁର୍ଗା ପ୍ରସାଦ ପଣ୍ଡା, ପ୍ରଫୁଲ୍ଲ କୁମାର ପଣ୍ଡା ଆଦି ଉପସ୍ଥିତ ଥିଲେ। ଏଥିରେ 76 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ସହ ବିଶ୍ୱମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମର ଢେଙ୍କାନାଳର ଭାପୁର ଯେଉଁ କଲ୍ୟାଣ ମଣ୍ଡପ, ସେଠି ଆମେ ଆଜି ରକ୍ତଦାନ ଶିବିର ପାଇଁ ଆହ୍ୱାନ କରିଥିଲୁ। ଆମର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। 76 ୟୁନିଟ୍ ବ୍ଲଡ଼ ଡୋନେସନ୍ ଆମେ କରିଛୁ। ଅବିକା ଲକଡାଉନ୍ ଅବସ୍ଥାରେ ମେଡ଼ିକାଲରେ ଡକ୍ଟର ନାହିଁ, ମାତ୍ର 13ଟି ରକ୍ତ ଥିଲା। ତେଣୁ ତାଙ୍କର ଲୋକମାନେ ଯେତେବେଳେ ନିବେଦନ କଲେ ଯେ ନାଇଁ ଟିକେ ବ୍ଲଡ଼ ବ୍ୟବସ୍ଥା କରାଯାଉ ବୋଲି, ଆମର କାର୍ଯ୍ୟକର୍ତ୍ତାମାନେ କଲେ। ଏ ବ୍ଲଡ଼ ବ୍ୟବସ୍ଥା ଆମେ ଢେଙ୍କାନାଳ ଜିଲ୍ଲାରେ 4ଟା ଜାଗାରେ ହେଇସାରିଲାଣି। ଭୁବନରେ ଏବେ ଗୋଟେ ହେଲା, ଜୋରନ୍ଦାରେ ଗୋଟେ ହେଲା, ମ୍ୟୁନିସିପାଲିଟିରେ ବି ଗୋଟେ ହେଇଥିଲା। ତ ଆମେ ପୁଣି ଭାପୁର ଏଇଟା ଚତୁର୍ଥ, ଆଉ ଗୋଟେ ଗନ୍ଦିଆରେ ମଧ୍ୟ ଏଇ ଅତି ନିକଟରେ ଆମେ କରିବୁ।